କୋନ ଶିଖିବା, କୋନ ବିଷୟରେ ଜାଣିବା, ଡିଟେଲ ଫର୍ମୁଲା, ତାର ବେସିକ କନସେପ୍ଟ ସବୁ ଶିଖିବା। କୋନର କଣ ଜାଣିବା? କନସେପ୍ଟ ଜାଣିବା, ସବୁ ଫର୍ମୁଲା ଜାଣିବା ୱିଥ୍ ଏକ୍ଜାମ୍ପଲ ସହିତ। ତ କୋନ କାହାକୁ କୁହନ୍ତି ନା କୋନର ମୁଁ ଏଟା କହିଦଉଛି କାହାକୁ କାହାକୁ ନେଇ ଆମର କୋନ ଗଠିତ। ଗୋଟେ ସମତଳ, ଯୋଉଟା କି ଆମର ତଳେ ରଖି ହଉଥିବ, ଗୋଟେ ସମତଳ, ଏଟା ହଉଛି ଆମର କଣ ଗୋଟେ ସମତଳ, ଆଉ ଗୋଟେ ଏଟା ହଉଛି ଆମର ବକ୍ରତଳ, ଆଉ ଗୋଟେ ଶୀର୍ଷ। ଏଇ ତିନୋଟିକୁ ନେଇକିରି ଆମର ଗୋଟେ କୋନ ଗଠିତ। ତାହେଲେ ଗୋଟେ ସମତଳ, ଗୋଟେ ବକ୍ରତଳ ଆଉ ଗୋଟେ ଶୀର୍ଷ, ଏଇ ତିନିଟାକୁ ନେଇକିରି ଆମର ଯୋଉ ଆବଦ୍ଧ କ୍ଷେତ୍ରଟେ ହଉଛି, ସେଇ କ୍ଷେତ୍ରକୁ ଆମେ କୋନ କୁହାଯାଏ। ବୁଝିପାରିଲେ ପିଲାମାନେ? ଦେଖ, ବାର୍ଥଡେ କ୍ୟାପ୍ ଆମର ଯୋଉ ପିଲାମାନେ ପିନ୍ଧନ୍ତି, ତ ଏଥିରେ କଣ ହଉଛି? ତଳ ଗୋଟେ ସମତଳ ଭଳିଆ ରହିଲା, ଯୋଉଟା କି ଏଇଟା ଫମ୍ପା ଅଛି। ଯେହେତୁ ଫମ୍ପା ହେଲେ ବି ସେଟା ଆମର କୋନର ଆକାର ହିଁ ଯିବ। ତାହେଲେ ଏଇଟା ହଉଛି କଣ? ଏଇଟା ପୁରା ବକ୍ର ପୃଷ୍ଠ, ବକ୍ର ଆକାର, ଆଉ ଏଇଟା ଗୋଟେ ଶୀର୍ଷ। ତ ଏଇ ତିନିଟାକୁ ନେଇ ଆମର କଣ ସୃଷ୍ଟି ହେଲା? ଗୋଟେ କୋନ। ସେମିତି ଆଇସ୍କ୍ରିମ ଆମେ ଯୋଉ ଖାଉଛେ, ଏଇଟା ହେଲା ତାର ଗୋଟେ ସମତଳ ପୃଷ୍ଠ, ଏଇଟା ଗୋଟେ ବକ୍ରତଳ, ଆଉ ଏଇଟା ଗୋଟେ ଶୀର୍ଷ। ତ ଏଇ ତିନିଟାକୁ ନେଇକି ଆମର କଣ ହେଲା? କୋନ ସୃଷ୍ଟି ହେଲା। ତାହେଲେ ଏବେ ଦେଖିବା, ଚାଲ କୋନ ବିଷୟରେ ଜାଣିବା ଡିଟେଲ୍ସ କଣ। ପିଲାମାନେ, ଯୋଉମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ଜଲ୍ଦି ଜଲ୍ଦି ପାଇପାରିବ। ଆଉ ଯଦି ଭିଡିଓଟା ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ କୋଉ ପାର୍ଟଟା ଭଲ ଲାଗୁଛି ବା କୋଉ ଭିଡିଓ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବେ ଦେଖିବା କୋନର କୋଉଟା କାହାକୁ କୁହନ୍ତି। ଏଇଟାକୁ ଆମର ଶୀର୍ଷବିନ୍ଦୁ ବା ଭି କୁହାଯାଏ। ଏଇଟା ହଉଛି ଆମର କଣ ଶୀର୍ଷବିନ୍ଦୁ। ଆର ଇଂଲିଶ ନାଁ ହଉଛି କଣ? ଭର୍ଟେକ୍ସ। ଏଇଟା ଯୋଉ ବକ୍ରରେଖା ଅଛି ଆମର ଏଉଠୁ ଏଇ ଯାଏ, ତ ଏଇଟାକୁ ଆମର କଣ କୁହାଯାଏ? ବକ୍ର ଉଚ୍ଚତା। ତାର ଇଂଲିଶ ହଉଛି କଣ ନା ସ୍ଲାଣ୍ଟ ଲାଇନ ବା ସ୍ଲାଣ୍ଟ ହାଇଟ। ସ୍ଲାଣ୍ଟିଂ ଲାଇନ ମାନେ ଏମିତି ବଙ୍କା ଥିଲେ ଲାଇନଟା ଏମିତି ହଉ ବା ଏମିତି ହଉ, ବଙ୍କା ଲାଇନକୁ ସ୍ଲାଣ୍ଟ ଲାଇନ ବୋଲି କୁହାଯାଏ। ତ ଏଇଟା ଆମର ହେଲା ବକ୍ର ଉଚ୍ଚତା। ପିଲାମାନେ, ଏଇଟା ହଉଛି ଯେ ଆମର ବ୍ୟାସାର୍ଦ୍ଧ, ଯୋଉଟା କି ଆର, ତଳଟା ଆମର ବୃତ୍ତ ଆକାର କ୍ଷେତ୍ରଟେ, ଏଇଟା ହେଲା ଆର ହଉଛି ବ୍ୟାସାର୍ଦ୍ଧ। ଆର କେନ୍ଦ୍ରବିନ୍ଦୁରୁ ଶୀର୍ଷ ବିନ୍ଦୁକୁ ରେଖାଖଣ୍ଡ, ସେଇଟା ହଉଛି ଆମର ଏଚ ବା ଏଇଟା କଣ? ଏଇଟା ହଉଛି ଆମର ଉଚ୍ଚତା, ଏଇଟାକୁ ଆମର ଉଚ୍ଚତା କୁହାଯାଏ। ତ ଗୋଟେ କୋନର କଣ କଣ ରହେ ଜାଣିପାରିଲ? ଏଇଟା ହଉଛି ବ୍ୟାସାର୍ଦ୍ଧ, ଏଇଟା ହଉଛି ବକ୍ର ଉଚ୍ଚତା, ଏଇଟା ଶୀର୍ଷ ବିନ୍ଦୁ ଯୋଉଟା ଆମର ଭର୍ଟେକ୍ସ, ଉଚ୍ଚତା ହଉଛି ଆମର ଭର୍ଟେକ୍ସ ରୁ ଆଉ କେନ୍ଦ୍ରକୁ ଯୋଉଟା ଶୀର୍ଷ ବିନ୍ଦୁରୁ କେନ୍ଦ୍ରକୁ ଯୋଉଟା ଆମର ଅଙ୍କିତ ଲମ୍ବ, ସେଟାକୁ ଆମର ଉଚ୍ଚତା କୁହାଯାଏ। ତ କୋନର ଆମର ଏତିକି ବିଷୟରେ ହିଁ ଜାଣିଲେ। ତ ଏବେ ଚାଲ ଫର୍ମୁଲା ଗୁଡ଼ିକ ବୁଝିବା। ଆମେ ଏବେ ଦେଖିବା କୋନର ବକ୍ରତଳର କ୍ଷେତ୍ରଫଳ କଣ। ତାହେଲେ ଆମର ବକ୍ରତଳ କୋଉଟା ନା ଯଦି ଆମର ଏଇଟା ଆମର ହଉଛି ଯଦି କୋନ ହୁଏ, ତ ଏଇଟାକୁ ଯଦି ଆମେ ଖୋଲିବା, ଓପନ କରିବା, ତାର ବକ୍ରତଳ ଏଇଟାକୁ ଆମେ ଯଦି ପୁରା ଓପନ କରିଦେବା, ଏଇଟା ଆମର ଯଦି ଗାର କରିକି ମଝିରୁ ଏଇ ଗାର କରି ଦିଟା ଯାକୁ ଓପନ କରିଦେବା, ତାକୁ ଆମେ ଖୋଲିଲେ ଏଭଳିଆ ହେଇଯିବ। ତାହେଲେ ଏଇଟା ହେଲା ଆମର ବକ୍ରତଳ। ଏଟାକୁ ପୁଣି ଫୋଲ୍ଡ କରିଦେଲେ ଆମର ହେଇଯିବ କୋନଟେ ହେଇଯିବ। ତାହେଲେ ବକ୍ରତଳର କ୍ଷେତ୍ରଫଳ ପଚାରିଛି, ତାମାନେ ଆମର ବକ୍ରତଳ ହଉଛି ଏଇଟା ବାହାରଟା ଯୋଉ ଉପରଟା। ତାହେଲେ ଏଠି କଣ ହବ? ଫର୍ମୁଲା ହଉଛି ପାଏ ଆର ଏଲ ବର୍ଗ ଏକକ। ତାମାନେ ଆର ଯଦି ବ୍ୟାସାର୍ଦ୍ଧ ଏଇଟା ହେଲା, ଏଇଟା ହେଲା ଏଲ ସ୍ଲାଣ୍ଟ ଲାଇନ, ଏଇଟା ହଉଛି ଉଚ୍ଚତା, ହେଲେ ଆମର କଣ ହବ? ଆର ପାଏ ଆର ଏଲ ବର୍ଗ ଏକକ ହଉଛି ବକ୍ରତଳ କ୍ଷେତ୍ରଫଳ। ହେଲେ କେମିତି ପାଇବା ଏଠି ଦେଖ ନା, ଦେଖ ଏଇଟା ଯଦି ଆମର ଗୋଟେ ଏ ବି ସି ନେଲେ, ତ ଏଇଟା ଆମର ଏଇ କୋନକୁ ଓପନ କଲେ ଏଇଟା ହଉଛି, ଏଇଟା ଆମର ଓପନ ହେଲା ପରର। ତାହେଲେ ଆମର ଏଇ ଯୋଉ ଗୋଲେଇଟା ଅଛି, ଏଇ ଗୋଲେଇଟାକୁ ଆମେ ଖୋଲିଦେଲେ ଆମର ଏଇଟା ହେଇଯାଉଛି ତାର କଣ ଏଇ ଧାରଟା ହେଇଯାଉଛି। ତ ଏଇଟା ଆମର କଣ ହଉଛି? ଏଇଟା ହଉଛି ଆମର କଣ ଗୋଟେ, ଏଇଟାକୁ ପୁଣି କ୍ଲୋଜ କରିଦେଲେ ଆମର ଗୋଟେ କୋନ ହେଇଯାଉଛି। ତ ଏଇଟା କଣ ହେଲା? ତ ଆମର ଏଇଟା କଣ ହେଇଯାଉଛି? ଏଇଟା ହଉଛି ଗୋଟେ ଆମର ବୃତ୍ତ କଳା ହେଇଗଲା। ଏଇଟା ବୃତ୍ତ କଳା। ତାହେଲେ ବୃତ୍ତ କଳା ହେଲେ ଆମର ବୃତ୍ତ କଳାର ଏଇଟା ହଉଛି କଣ ଗୋଟେ ଚାପର ଦୈର୍ଘ୍ୟ, ଏଇଟା ଗୋଟେ ଚାପ। ଆଉ ଏଇଟା କଣ ହବ? ଏଟାକୁ ଯଦି ଆମେ ଟୋଟାଲ ବୃତ୍ତଟା ଗୋଟେ କରିବା, ତାହେଲେ ଏଇଟା କଣ ହବ? ଏଇଟା ହବ ଆର ତାର ବ୍ୟାସାର୍ଦ୍ଧ, ଏଇଟା ହଉଛି ଏଲ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛେ କଣ? ବୃତ୍ତକଳାର କ୍ଷେତ୍ରଫଳ କଣ? ବୃତ୍ତକଳାର କ୍ଷେତ୍ରଫଳ କଣ ଆମେ ଜାଣିଛେ ନା ହାଫ ଇଣ୍ଟୁ ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ, ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ। ତାହେଲେ ଚାପ ହେଲା କେତେ? ହାଫ। ଆମେ ଚାପଟାକୁ ଆମେ ଯଦି ଚାପ ଆମେ ଜାଣିଛେ ଏଲ କୁହାଯାଏ, ଆଉ ବ୍ୟାସାର୍ଦ୍ଧ ହଉଛି କେତେ? ଆର। ତାହେଲେ ଏଇଟା ହଉଛି ହାଫ ଆର ଏଲ ବର୍ଗ ଏକକ। ତାହେଲେ ଏଠି ଆମର ଅଛି କଣ? କୋନର ବକ୍ରତଳର କ୍ଷେତ୍ରଫଳ। ତାହେଲେ କୋନର ବକ୍ରତଳ କଣ କରିବା ନା କୋନର ବକ୍ରତଳ ମାନେ ଆମର ଦେଖ ଏଇ କୋନକୁ ଆମେ ଓପନ କରିକି ଏଇଟା କରିଛେ, ତାହେଲେ ଏଇ ଯୋଉ ତଳଟା ଯିଏ ଆମର ଏଇଠି ଆମର ବୃତ୍ତକଳାର ଏଲ ଯିଏ ଆର ସେଟା କଣ କୋନର ସେଟା କଣ ତଳଟା ଆଧାର। ତ ଆଧାର ହଉଛି ମାନେ କଣ? ଏଇଟା ହଉଛି କଣ 2 ପାଇ ଆର। ତାହେଲେ ଆମର ଏଲ ଜାଗାରେ କଣ ପକେଇବା ନା 2 ପାଇ ଆର, କାହିଁକି ନା ଏଇଟା ବୃତ୍ତର ଆମର ପରିଧି, ପାଇ ଆର ଇଣ୍ଟୁ ଏଲ। ତାହେଲେ 2 2 କଟିଲା, ରହିଲା କେତେ? ପାଇ ଆର ଏଲ ବର୍ଗ ଏକକ। ତାହେଲେ ଆନ୍ସର ଆମର କଣ ଜାଣିଲେ ଆମର ନା ପାଇ ଆର ଏଲ। ଏଇଟା କେମିତି ପାଇଲେ ଏଟା ବୁଝେଇଲି। କୋନ ବକ୍ରତଳ ହେଲା କେତେ ନା ପାଇ ଆର ଏଲ ବର୍ଗ ଏକକ। କୋନର ଆମର ଦେଇଥିବ ବକ୍ରତଳଟା ଦେଇଥିବ, ଆର ବ୍ୟାସାର୍ଦ୍ଧ ଦେଇଥିବ, ତାର ହାଇଟ ପଚାରିଥିବ ନା, ତାହେଲେ କଣ ହବ? ବକ୍ରତଳ ଏଲ ଦେଇଥିବ। ଯଦି ଏମାନଙ୍କ ଭିତରୁ ଗୋଟେ ଦେଇଥିବ।
ଦିଟା ଦେଇଥିବ ଆଉ ଆରଟା ପଚାରିଥିବ, ତାହେଲେ ଏଠି କଣ ହବ? ଏମାନଙ୍କ ସମ୍ପର୍କ କଣ ନା ଏଇଟା ଗୋଟେ କଣ ଆମର ସମକୋଣୀ ତ୍ରିଭୁଜ ହେଇଯାଉଛନ୍ତି। ତ ସମକୋଣୀ ତ୍ରିଭୁଜ ଯେହେତୁ ଏଇଟାକୁ ଆମେ ଏଲ୍ ନେଇଛେ, ଏଟାକୁ ଏଚ୍ ନେଇଛେ, ଏଟାକୁ ଆର୍ ନଉଛେ, କିନ୍ତୁ ଆମ ସମକୋଣୀ ତ୍ରିଭୁଜରେ ଏଇଟା କଣ ଏଚ୍, ଏଟା ପି, ଏଟା ବି। ତାମାନେ ଏହାର ସମକୋଣୀ ତ୍ରିଭୁଜ ଅନୁସାରେ ଆମର କଣ ହବ ନା L square equal to H ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର। ତ ଏଇ ଫର୍ମୁଲାଟାକୁ ମନେ ରଖିବ। ଆମର ଏଇ କୋନରେ କୋଉ କୋଉ ଗୁଡାକ ହବ, ବକ୍ରତଳ ଯଦି ପଚାରିଥିବ ତାହେଲେ ବକ୍ରତଳର ସ୍କୋୟାର ଇକ୍ୱାଲ ଟୁ ଉଚ୍ଚତାର ସ୍କୋୟାର ପ୍ଲସ୍ ବ୍ୟାସାର୍ଦ୍ଧର ସ୍କୋୟାର। ତାହେଲେ ଖାଲି ବକ୍ରତଳ କଣ ହବ ନା ଉଚ୍ଚତାର ସ୍କୋୟାର ପ୍ଲସ୍ ବ୍ୟାସାର୍ଦ୍ଧର ସ୍କୋୟାରର ରୁଟ୍ ଓଭର। ତ ଏଇଟା ହଉଛି ଆମର ଗୋଟେ ଫର୍ମୁଲା। ଦିଟା ଫର୍ମୁଲା ଗଲା, ଥାର୍ଡ ଫର୍ମୁଲା ଚାଲ ଦେଖିବା କଣ ଅଛି। କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ ମାନେ କଣ? ଆମର କୋନର କଣ ଅଛି? ଗୋଟେ ସମତଳ ଅଛି। ତାହେଲେ ବକ୍ରତଳ କୋଉଟା ଆମର ବାହାର କଲେ ଏବେ ବକ୍ରତଳର ପୃଷ୍ଠତଳ କଣ ଆର୍ ଏଲ୍। ତାହେଲେ ଆମର ସମଗ୍ର ପୃଷ୍ଠତଳ କଣ ମାନେ ଟୋଟାଲ ସମସ୍ତଙ୍କର ପୃଷ୍ଠତଳ ମାନେ ସବୁ ମିଶିବ। କଣ ମିଶିବ ନା ଏଇଟା ହଉଛି ଭୂମି, ଭୂମିର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ଏଇ ବକ୍ରତଳଟା ଉପରଟା ଟୋଟାଲଟା ଏଇ ଯୋଉ ବକ୍ରତଳଟା, ତ ଆମର ଏଇଟା ହଉଛି ବକ୍ରତଳର କ୍ଷେତ୍ରଫଳ। ଦିଟା ଯାକ ମିଶିବ। ତାହେଲେ କଣ ଭୂମିର କ୍ଷେତ୍ରଫଳ କଣ ପାଏ ଆର୍ ସ୍କୋୟାର, କାରଣ ଏଇଟା ହଉଛି ଆମର ବୃତ୍ତ, ତାହେଲେ ବୃତ୍ତର ପାଏ ଆର୍ ସ୍କୋୟାର ପ୍ଲସ୍ ବକ୍ରତଳ କ୍ଷେତ୍ରଫଳ ଆମେ ଉପରେ ପାଇଲେ କଣ ପାଏ ଆର୍ ଏଲ୍। ତାହେଲେ ବୋଥରୁ ପାଏ କମନ ଗଲେ ପାଏ ଆର୍, ଏଥିରେ ବି ଆର୍ ଅଛି, ଏଥିରେ ବି ଆର୍ ଅଛି, ତାହେଲେ ପାଏ ଆର୍ କମନ ଗଲେ ଏଠି ରହିବ କଣ ଗୋଟେ ଆର୍, ଏଠି କଣ ରହିବ ଏଲ୍। ତାମାନେ ଆମର ଫର୍ମୁଲା ହଉଛି ଏଇଟା। ତ ବକ୍ରତଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ ନା pi r whole into r plus L ବର୍ଗ ଏକକ। ତାପରେ ଦେଖିବା ଆୟତନ। ପିଲାମାନେ ଭିଡିଓକୁ ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କୋନର ଆୟତନ କଣ ଆମେ ତ ଜାଣିଛେ ଆମର ଏଇଟା 2D। ଆୟତନ ଫର୍ମୁଲା ହଉଛି 1/3 ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କୋନର ଆୟତନ କଣ ନା କୋନର ଆୟତନ ହଉଛି 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମି ହଉଛି ଆମର କଣ ଗୋଟେ ବୃତ୍ତ, ତାହେଲେ ସର୍କଲର କ୍ଷେତ୍ରଫଳ କଣ ପାଏ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା ହଉଛି କଣ ଆମର ଏଚ୍। ତାହେଲେ ଏଟା କଣ ହେଲା 1/3 ପାଏ ଆର୍ ସ୍କୋୟାର ଏଚ୍। ଏଟା ହଉଛି ଆୟତନ ଯେହେତୁ ସେଥିପାଇଁ ଘନ ଏକକ। ଏବେ ଆମେ ଫର୍ମୁଲା ଗୁଡା ସବୁ ବୁଝିପାରିଲେ। ଏବେ ଚାଲନ୍ତୁ ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ ଗୋଟେ ଦେଖ, ଏଠି ଦେଇଛି ଗୋଟେ କୋନର ବକ୍ରତଳର କ୍ଷେତ୍ରଫଳ ଦେଇଦେଇଛି। ଗୋଟେ କୋନ ଯଦି ହେଲା ତାର ବକ୍ରତଳର କ୍ଷେତ୍ରଫଳଟା ଅଲରେଡି ଦେଇଦେଇଛି। ତାହେଲେ କଣ ହବ ବକ୍ରତଳର କ୍ଷେତ୍ରଫଳ ଆମେ ଜାଣିଛେ କଣ ନା ପାଏ ଆର୍ ଏଲ୍, ଏଇଟା ଦେଇଦେଇଛି କେତେ 550 ବର୍ଗ ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ମାନେ କଣ ଆର୍ ଦେଇଛି 7 ସେଣ୍ଟିମିଟର। ହେଲେ କୋନର ଆୟତନ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। କଣ ପାଏର ମୂଲ୍ୟଟା 22.7 ଯଦି ହେଉଥିବ, ପାଏର ମୂଲ୍ୟଟା ଏତିକି ଆମର ହବ, ତାହେଲେ କଣ ହବ ପାଏ ଆର୍ ଏଲ୍ ଇକ୍ୱାଲ ଟୁ ଏତିକି। ତାହେଲେ ଆମେ କଣ କରିବା ପାଏର ମୂଲ୍ୟ କହିଛି କେତେ 22.7, ତାହେଲେ 22.7 ଲେଖିଲେ। ଆର୍ ମାନେ ବ୍ୟାସାର୍ଦ୍ଧ କେତେ 7 ସେଣ୍ଟିମିଟର ଇଣ୍ଟୁ 7 ଇଣ୍ଟୁ ଏଲ୍ ଇକ୍ୱାଲ ଟୁ 550। ତାହେଲେ ଏଇଠି କଣ କରିବା ଆମର 7 7 କଟିଲା, ଖାଲି ଏଲ୍ ଇକ୍ୱାଲ ଟୁ କେତେ ହବ ନା 550, ଏପଟେ ଗୁଣନ ହେଇଛି ଏପଟକୁ ଆସିଲେ ହରଣ ହେଇଯିବ। ତ 11 ଦୁଣେ 11 ପଞ୍ଚା 0 25, 2ରେ 50 କଟିଲେ କେତେ 25, 25 ସେଣ୍ଟିମିଟର ହଉଛି ଆମର କଣ ଏଲ୍ ଟା। ତାମାନେ ଏଇଟା ଏଲ୍ ହଉଛି ଆମର କଣ ବା ବକ୍ରରେଖାଟା ଆମର ହଉଛି କଣ ଏଲ୍ ସ୍ଲାଣ୍ଟିଂ ଲାଇନ ବା ବକ୍ରରେଖା ହଉଛି ଆମର କେତେ 25 ସେଣ୍ଟିମିଟର। ତାପରେ ପଚାରିଛି କଣ ଆୟତନ। ତାହେଲେ ଆୟତନର ଫର୍ମୁଲା କଣ ଆମର ନା 1/3 ପାଇ ଆର୍ ସ୍କୋୟାର ଏଚ୍। ଆମର ଏଇଥିରେ ଏଇ କୋନରେ ଏଟା ଆର୍ ପାଇଲେ ଏଲ୍ ପାଇଲେ 25, ଆର୍ ଅଛି 7, ତାହେଲେ ଏଇଟା କଣ ଏଚ୍, ଏଚ୍ କେତେ ନା ଆମର ଏଚ୍ ପାଇଲେ ହିଁ ଆମର ଆୟତନ ବାହାର କରିବା। ତାହେଲେ ଏଚ୍ କଣ ହବ ନା ଏଚ୍ ଇକ୍ୱାଲ ଟୁ କଣ L square minus R square root over. L ହଉଛି କେତେ 25, 25 ର ସ୍କୋୟାର ମାଇନସ 7 ର ସ୍କୋୟାର ର ରୁଟ୍ ଓଭର। ତାହେଲେ କେତେ ହବ 25 ହେଲେ କେତେ 625 ମାଇନସ 49 ରୁଟ୍ ଓଭର 576, ଏଟା ହଉଛି କାହାର ରୁଟ୍ ଓଭର 24 ର। ତାମାନେ ଏଇଟା ଆମର ଏଚ୍ ବାହାରିଲା କେତେ 24। ତାହେଲେ ଆୟତନ ପାଇଁ ଆମର କଣ ଦରକାର ଏଚ୍ ଦରକାର, ତ ଏଚ୍ ଆମର ପାଇଗଲେ 24। ତାହେଲେ 1/3 ଇଣ୍ଟୁ ପାଇ ହଉଛି କେତେ 22.7 ଇଣ୍ଟୁ ଆର୍ ହଉଛି କେତେ 7, 7 ର ସ୍କୋୟାର 7 ଇଣ୍ଟୁ 7 ଇଣ୍ଟୁ ଏଚ୍ ହଉଛି 24। ଏଠି ଆମେ ସବୁ ଯାହା ଯାହା ଦେଇଛି ଲେଖିଦେଲେ। ତାପରେ ଏଠି କେତେ ହଉଛି 7 7 କଟିଲା, 3 ଅଷ୍ଟା 24, ଆଉ ରହିଲା କେତେ 22 ଗୁଣନ 7 ଗୁଣନ 8। ତ ଏଇ ତିନିଟାକୁ ଗୁଣିଲେ କେତେ ହବ 1232। ଆମର ଆୟତନ କଣ ଘନ ଏକକ, ତାହେଲେ ଘନ ସେଣ୍ଟିମିଟର। ତ ଆୟତନ ପାଇଗଲେ ଏତିକି। ତାପରେ କଣ ପଚାରିଥିଲା ଆମର କୋଶ୍ଚିନ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କଣ ନା ଆମେ ଜାଣିଛେ pi r whole into L plus r ବର୍ଗ ଏକକ। ତାହେଲେ ଏଠି କଣ ହବ ପାଇ ଜାଗାରେ ଆମର ଦେଇଛି କେତେ 22.7, 22.7 ଗୁଣନ ଆର୍ କେତେ ଦେଇଛି ଆମର? ଆର୍ ଏଠି ଦେଇଛି କେତେ? 7। ତାହେଲେ ଏଇଟା ହେଲା 7 ହୋଲ୍ ଇଣ୍ଟୁ ଏଲ୍ ପାଇଛେ ଆମେ। ଏଲ୍ କେତେ ପାଇଥିଲେ? 25। ଏଚ୍ ପାଇଥିଲେ 24। ତାହେଲେ ଏଲ୍ ଦେଇଛି କେତେ? 25 ପ୍ଲସ୍ ଆର୍ ହେଉଛି କେତେ? 7। 7 7 ଏଠି କଟିଗଲା। 22 ଇଣ୍ଟୁ 25 7 କେତେ? 32। ତ ଗୁଣିଦେଲେ କେତେ ହେଉଛି? 704 ବର୍ଗ ସେଣ୍ଟିମିଟର। ତାହେଲେ ଆମର ଯେତିକି ପଚାରିଥିଲା କଲେ। ପିଲାମାନେ, ପରିମିତି ମୁଁ ଏକ୍ଜାମ୍ପଲ କହୁଛି କି କେମିତି ଆମେ ଫର୍ମୁଲାଟାକୁ ପୁଟ୍ କରିକି ଆମେ କୋଶ୍ଚିନ୍ କରୁଛେ। ବୁଝିପାରିଲେ ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଫର୍ମୁଲାକୁ ବୁଝିକି ନୋଟ୍ କରିଦିଅନ୍ତୁ। ନୋଟ୍ କଲେ ପିଲାମାନେ ନୋଟ୍ରେ ଫର୍ମୁଲା ଗୁଡ଼ିକ ଟିପି ବୁଝିଲା ସମୟରେ ଲେଖି ରଖିଦିଅନ୍ତୁ, ପରେ ତାକୁ ଆମେ ମନେ ରଖିବା ବା ରିକଲ୍ କରିପାରିବ ସହଜରେ, ଶୀଘ୍ର ଶୀଘ୍ର ଜଲ୍ଦି ମନେ ରହିବ। Thank you.